ବାହାଘର ସପିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
10% ବୋଧେ ହେଇଛି।
10% ହେଇଛି। ତ ଗୋଟେ ଗୋଟେ ଭିଡ଼ିଓ ଆସେ, ମୁଣ୍ଡ ସବୁ ଖରାପ ହେଇଗଲେ ଭାବିଲା କରିବା। ମତେ ଦବ ସିଏ ଆଜି ଗୋଟେ ଟି ସାର୍ଟ ହେଲା ନା, ମୁଁ ବେଶୀ ବଡ଼ ଆଶା ମୁଁ କରେନି, ଛୋଟ ଛୋଟ ଏଇ ଗୋଟେ 200 ଟଙ୍କା ଟି ସାର୍ଟ ଦବନି? ସେ ଦବ ନା ଦବନୁ?
ତ ମୁଁ ବ୍ରାଣ୍ଡେଡ ଦେଇଛି।
ହଁ କି? ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। କାରଣ ହେଉଛି ଆଜି ସ୍ୱରାଜ ଲକ୍ଷ୍ମୀ ଆପଣଙ୍କ ଭାଉଜଙ୍କର ଗୋଟେ ଏକ୍ଜାମ୍ ଅଛି, ତାକୁ ଟିକେ ନେଇକି ଯିବାକୁ ପଡ଼ିବ। ଏକ୍ଜାମ୍ ତାର 12ଟା 12:30 ବେଳକୁ ଷ୍ଟାର୍ଟ ହେବ। ତ ଆମେ ଏବେ ବାହାରିଲୁ ସ୍ୱରାଜ ଲକ୍ଷ୍ମୀର ମୋର। ଆଙ୍କର ଆଜି ଏକ୍ଜାମ୍ ଅଛି।
ଏକ୍ଜାମ ଅଛି ବୋଲି।
ହେଲା, ଜାଣିପାରୁଥିବେ କେତେ ଛୋଟ ପିଲାଟା ସେ। କ'ଣ କରିବା ଆଉ, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛି। ଦଶମ ପାସ୍ କରିନେଇ ପର୍ଯ୍ୟନ୍ତ ସେ। ନା କ'ଣ?
କଣ ଆଉ କରିବା?
କ'ଣ କରିବା, ପାଠଶାଠ ପଢୁନି ଆଉ, ଗଧ ପିଲାଟା ଆଉ।
ମୁଁ ଏଇଟା ନେଇକି ଯାଉଛି।
ଆରେ, ଏଇଟା ମୁଁ ନେଇ ଆସିଛି ଏକ୍ସଟ୍ରା, କାଳେ ଦେଖିବ ମୋତେ କିଛି ସୁଟିଂ ଫୁଟିଂ କରିବାକୁ ମିଳିବ, ମୁଁ କରିଦେବି। ହେଲା, ମାନେ ବାହାଘର ଦେଖା, ସରି, ମନ୍ଦିର ଠାକୁର ଦେଖା, କଦଳୀ ଦେଖା ଏକାଥରେ ହେଇଯିବ।
କଣ ବାହାଘର? ଓହୋ।
ହେଲା, ସେଇ ହିସାବରେ ମୁଁ ଆଣିଛି। ଆଉ କ'ଣ ଏକ୍ଜାମ୍, କ'ଣ ପାଠ ପଢ଼ିକି ଆଇଛି କହିଲେ?
ମୁଁ କିଛି ପାଠ ପଢ
ଆଉ?
ମୁଁ ଆଇଛି, ଏକ୍ଜାମ ଦେବି, ଦେଖିବି ପିଲାମାନେ ସବୁ କେମିତି ଏକ୍ଜାମ ଦଉଛନ୍ତି। ତାଙ୍କ ମୁହଁକୁ ଟିକେ ଅନେଇବି, ଆସିବି।
ଓ, ପାଠ ସାଠ କିଛି ପଢ଼ାପଢ଼ି ନାହିଁ ଆଉ କ'ଣ ଦଶମ ପରୀକ୍ଷା ଦେଉଛି? କ'ଣ ତୁ ଫେଲ୍ ହବ ଯଦି ଗଲା, କ'ଣ ହବ ପୁଣି ଫେଲ୍ ହେଲେ ତୁ?
ଆଉ ଥରେ ଦେବି ସପ୍ଲିମେଣ୍ଟାରୀ।
ହେଁ?
ସପ୍ଲିମେଣ୍ଟାରୀ ଦେବି।
ଯୋଉ ମଜା କରିଥିଲି, ଦଶମ ପରୀକ୍ଷା ତାର ଅଲଗା ଗୋଟେ ଏକ୍ଜାମ୍ ଅଛି।
ଲୋକ ଜାଣିପାରିବେନି ମୁଁ ଦଶମରେ।
ହେଲା। କିଏ ଜାଣି, ତୁ କହିହବ?
ହଁ।
ସେମାନେ ସତ ଭାବିଦେବେ।
ଦଶମରେ ଯଦି ପଢୁଛି ତାହେଲେ ବାହା କେମିତି ହଉଛି, କେତେ ଏଜରେ ତାହେଲେ?
ସେମାନେ ସତ ଭାବିଦେବେ।
ହଁ, ଖାଲି ତ ଭାବି ଦଉଛନ୍ତି ଆଉ ଲୋକ ଜାଣୁନାହାନ୍ତି ଆଉ।
ହଁ।
ନାଇଁ, ପିଲା ଦୌଡୁଛନ୍ତି।
ଓହୋ, ଆମର ଫିଲ୍ଡରେ, ନିମପୁର ଫିଲ୍ଡରେ ପିଲାମାନେ ଆମର ପ୍ରାକ୍ଟିସ୍ କରୁଛନ୍ତି। ସେପଟେ ଦୌଡୁଛନ୍ତି ଖରାରେ। ଭାଇ, କିଏ ପ୍ରାକ୍ଟିସ୍ ଦେଖୁଛ ତ ଖରାରେ? ଏଇଠି ଦେଖ, ଏଇଠି ତାଙ୍କର ସବୁ ମ୍ୟାଚ୍ ଫ୍ୟାଚ୍ ହବ ବୋଧେ। ଆଉ ଗଞ୍ଜି ଫଞ୍ଜି ଖୋଲିକି ସବୁ ବଇଛନ୍ତି, ଚାଲିଛି ତାଙ୍କର ପ୍ରାକ୍ଟିସ୍ ଆଉ।
ଆମ ଭାଇକି ନେଇ ଆସ, ସିଏ ଲେଖାନ୍ତା।
ତୋ ଭାଇ ନା? ତୋ ଭାଇ ପୁରା କ୍ରିକେଟ
ପ୍ରୋ କ୍ରିକେଟ ପ୍ରୋ ସେ।
ତୋ ଭାଇ ନେଇ ଆସିଲେ ହେଇଥାନ୍ତା। ଭାଇ, ଆମେ ବାଟ ଖୋଜି ଖୋଜି ପାଉନୁ ହେଲା ଜଗନ୍ନାଥ ଇନଷ୍ଟିଚ୍ୟୁଟ୍। ଏଇଠି ଦେଖନ୍ତୁ, ବଢ଼ିଆ ଗୋଟେ ପୁରା ପୁରୁଣା କାଳିଆ ମନ୍ଦିରଟେ ଅଛି, ଓଲ୍ଡ ମନ୍ଦିର।
ତମେ ମୋ ଏକ୍ଜାମ କରିକି ଆଇଛ ନା, ମତେ ଏଇଠି ବାଟ ବୁଲ।
ହେଲା। ଆରେ, ଆଗରୁ ମୁଁ ଆସିଥିଲି। ଆକ୍ଚୁଆଲି ମୋର ସାଙ୍ଗ ଯେତେବେଳେ ଇଞ୍ଜିନିୟରିଂ କରିବାର ଥିଲା, ଆମେ ସାଇକେଲ ନେଇକି ଆସିଥିଲୁ କଲେଜ ବୁଝିବା ପାଇଁ। ମାନେ ବହୁତ ଦିନ ତଳ, କେତେ 15 ବର୍ଷ ତଳ କଥା କହୁଛି।
15 ବର୍ଷ?
ହେଲା। 15 ବର୍ଷ ନାହିଁ ତ, 2012 ହେଲେ 7, 9, ହଁ, 10-12 ବର୍ଷ ତଳର କଥା କହୁଛି। ହେଲା, ସେତେବେଳେ ଆମେ ସିଦ୍ଧାର୍ଥର ମୋର ସାଇକେଲ ନେଇକି ଆସିଥିଲୁ ବୁଝିବା ପାଇଁ, ସେ ଇଞ୍ଜିନିୟରିଂ ପାଠ ପଢ଼ିବ ବୋଲି, ଡିପ୍ଲୋମା କରିବ ବୋଲି। ସେତେବେଳେ ବାଟ ଥିଲା ଅଲଗା, ଆଉ ଏବେ ପୁରା ଭାଇ ଆମେ ପୁରା କିଛି ପାଉନୁ। କାହିଁକି ତାପରେ ଆଉ ଏପଟେ ଯିବା ଆସିବା ନାହିଁ ଆମର, ବୁଝିଲୁ? ଆଉ କେମିତି ଜାଣି ଏଇପଟେ ତାହେଲେ ବାଘ ବୋଧେ ନା? ଆଉ ପୁରା ଏଇଟା ଓଲ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଗତପୁର ଭିତରେ ରହିଲେ। ଆଉ ଦେଖିବା, ଆଉ ଟାଇମ୍ ବି ହେଲାଣି, ଏକ୍ଜାମ୍ ଟାଇମ୍, ଏଣ୍ଟ୍ରି ଗେଟ୍ ବନ୍ଦ ହେଇଯିବ ପୁଣି ତାପରେ ହେଲା।
ତାପରେ କିଛି ନାହିଁ, ଘରକୁ ଯିବି।
ଖାଇକି ଶୋଇପଡ଼ିବୁ।
ଖାଇ ପିଇକି ଶୋଇପଡ଼ିବି।
ଦେଖିବା।
ମୋର ସବୁବେଳେ ସେପଟେ ପଡେ ଏକ୍ଜାମ।
ହଁ, ଶ୍ରୀଗୁରୁ ଆଇଟିରେ ତ ସେଇଠି ମୁଁ ଆଇଟିଆଇ କରୁଥିଲି ହେଲା।
ମୋର ସେପଟେ ପଡେ।
ଏଇଠୁ ସିଧା ବୋଧେ ନା? ଖୋଜି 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 ଫାଇନାଲ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପଲିଟେକ୍ନିକ୍ ବୋଧେ ଏଇଟା। ଏ ପିଲା ସବୁ ବାହାରେ ଠିଆ ହେଇଛନ୍ତି। ଆଉ ଏକ୍ଜାମ ପାଇଁ ରେଡ଼ି ଭାଇ? ତୁ ତ, ମୁଁ ଯଦି ଆସିନଥାନ୍ତି
ମୁଁ ଆସିନଥାନ୍ତି।
ମୁଁ ଯଦି ଆସିନଥାନ୍ତି, ଏକ୍ଜାମ ଦେବା ପାଇଁ ପଳେଇଥାନ୍ତି, ଫେରିକି ବାଟ ପାଇଥାନ୍ତି। ମୁଁ ତ ବାଟ ପାଇଲି ନାହିଁ।
ମୁଁ ବି ପଳେଇଥାନ୍ତି।
ଏ ଦେଖନ୍ତୁ, ପିଲା ସବୁ ଠିଆ ହେଇଛନ୍ତି ଏଠି ହେଲା।
ପିଲା ସବୁ ପାଠ ପଢୁଛନ୍ତି।
ପିଲା ସବୁ ପଢୁଛନ୍ତି।
ଫୋନ ସବୁ।
ଫୋନ୍ ଫୋନ୍ ରଖିଦେଇ ଯା ଏଠି, ଯାଇକି ଏକ୍ଜାମ ଦେଇକି ଆ। ଏଇ ଝିଅମାନେ ସବୁ ବାହାରୁଛନ୍ତି, ଭିତରୁ ଯାଉଛନ୍ତି। ତୋର ଆଧାର କାର୍ଡ଼ ଓରିଜିନାଲଟା ନାଇଁ?
ହଁ, ଆଧାର କାର୍ଡ଼ ମୁଁ ନେଇକି ଯାଉଛି।
ନେଇଛୁ ତ? ଫୋନ୍ ରଖିଥୁ, ଫୋନ୍ ଏଇଠି ରଖିଦେଇ ଯା, ଏଇଠି ରଖିଦେ। ମୁଁ ଆରେ, ମୁଁ ତ ଗାଡ଼ିରେ ଥିବି, ଫୋନ୍ ଆଉ କ'ଣ କି ନେଇକି ପଳଉଛି?
ବ୍ୟାଗ୍ ଭିତରେ ପୁରେଇ ଦଉଛି। ତମେ ଯଦି ନେଇକିରି ପଳେଇବ ସୁଟିଂରେ।
ହଁ, ସୁଟିଂରେ ନା, ମୁଁ ଏଇଠୁ କୁଆଡ଼େ ଯିବିନି। ମୁଁ ସେ ଆଗରେ ଯାଇକି ସେ ଗଛଟା ନାହିଁ, ସେଇ ବସ୍ତି ହେଲା। ଆରାମସେ ଯା, ବେଷ୍ଟ ଅଫ୍ ଲକ୍। ମାଡ଼ି ଚାଲିବୁ, ଲେଖି ପୁରା ଧୂଆଁ କରିଦେବୁ।
ଲେଖା ଲେଖି ସିଷ୍ଟମ ନାହିଁ।
ଆଉ ଗାଡ଼ି ଦଉ, ଗୋଲ ବୁଲେଇ ପକେଇବୁ ଖାଲି ହେଲା। ହଉ, ରହିଲେ। ସେ ତାର ଗଲା ଏପଟେ ଏକ୍ଜାମ ଦେବା ପାଇଁ। ଆଉ ଦେଖିବା କ'ଣ ହେଲା, କ'ଣ ହେଲା କିରେ?
ଆରେ, ରିଙ୍ଗ ଫିଙ୍ଗ ଆଲାଉ ନାହିଁ।
କ'ଣ ରିଙ୍ଗ ହେଲା ନାହିଁ?
ନା।
ଓହୋ, କହ, ମୋ ଏନଗେଜମେଣ୍ଟ ରିଙ୍ଗଟା ମୁଁ ପିନ୍ଧିବି ଏଇଟା।
ସବୁ ଖୋଲିକି ଯିବାକୁ ପଡିବ।
କାଇଁ, ଏମିତି କାହିଁକି କଥା?
ହଁ, ଘଣ୍ଟା ଫଣ୍ଟା କିଛି ହେଲା ନାହିଁ ଭିତରକୁ।
ଓହୋ, ଆଉ କାଚ ଫାଚ?
କାଚ ଥିବ, କାଳେ କିଏ ନେଇଯିବ ମୋ ମୁଦିକୁ।
କ'ଣ ମୁଦି କିଏ ନେଇଯିବ? ଏଟା ଏନଗେଜମେଣ୍ଟ ରିଙ୍ଗଟା, ଏଟା ପିନ୍ଧି ପାରିବନି ଜଣେ?
କହିଲେ ଖୋଲିଦବା।
ଆଉ ଏଇ ମୁଦି ଗୁରା ସବୁ ଖୋଲିଦବ?
ସବୁ ଖୋଲା ହବ।
ଇଏ କି କଥା?
କାଚ ଚେନ୍।
ଦେଖ, କାଚ ଚେନ୍ ସବୁ ଖୋଲିକି ଯାଉଛି ଏଇଠି, ହେଲା।
କଣ ଚୋରି କରିବ ନା କଣ?
ଏକ୍ଜାମ କରିବ ନା ଟିକେ ଚୋରି କରିବା ଯାଇଛ ନା କ'ଣ? ତାଙ୍କ ରୁଲ୍ ଥିବ ଆଉ, ହେଲା। ସେପଟ କଲେଜ, ସେପଟ ଜଗନ୍ନାଥ, ସେ ଯୋଉଟା ଆମେ ଯାଇଥିଲୁ ଫାଷ୍ଟ, ସେଇଟା ପୋଲିସର, ହେଲା କି?
ପୋଲିସ ଏକ୍ଜାମ ହଉଛି।
ଏପଟେ ତାଙ୍କର ଚାଲିଛି। ଆଉ ଗୋଟେ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ଅଛି, ଭିତରକୁ ଯିବାଟା ଦେଖେଇଦେବା ଆପଣଙ୍କୁ। ଏ ତାର ଆର୍ଆଇଟା ଚାଲିଛି। ତ ଏଇଠି ଆଙ୍କର ଏକ୍ଜାମ୍ ଅଛି, ଆର ଏକ୍ଜାମଟା ଏଇଠି ଅଛି ଭିତରେ। ସେପଟେ ଥିଲା ପୋଲିସର ଚାଲିଥିଲା। ହେଇଗଲା, କାନରେ ବି ଖୋଲିବାକୁ ପଡ଼ିବ?
ହଁ, ସବୁ। ମୁଁ ଯଦି ଗୋଡରେ ବି ପିନ୍ଧିକି ଯାଇଥାନ୍ତି।
ଅତି ଗୋଟେ ମାନେ ଇଏ, ହଁ, ମୁଦି ଫୁଦି ଖୋଲିଲେ ଅଲଗା କଥା, ଏଇଟା ସବୁ କ'ଣ ଖୋଲିବ?
ଚାଲ।
ଚଷମା ତାହେଲେ ପିନ୍ଧି ପାରିବନି।
ଚଷମା ପିନ୍ଧିକି।
ଅତି ଗୋଟେ ଫାଲତୁ ରୁଲ୍ ଏଇଟା ସବୁ କରିଛନ୍ତି।
ହଉ।
ହଉ, ଯା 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 ଯା, ହଁ।
ମତେ କହିଲେ ତମେ ଯାଅ, ଆଗ ଖୋଲିକିରି ଆସିବ।
ହଉ, ଯା ଯା, ଆରାମସେ ଯା।
A few hours later.
ତ ପାଖାପାଖି ଟାଇମ୍ ହେଲାଣି 1:45। ତାଙ୍କର ସରିବ ଏକ୍ଜାମ୍ 2ଟା ବେଳେ। ତ ମୁଁ ଆଉ ଘରୁ କ'ଣ ଯିବି, ଏଇଠି ୱେଟ୍ କରିଗଲି। ପାଖାପାଖି କେତେ, 12ଟା 12:30 ଷ୍ଟାର୍ଟ ହେଲା ଏକ୍ଜାମ୍। 12:30ରୁ ମାନେ କୁହ 2ଟା, ମାନେ ଦେଢ଼ ଘଣ୍ଟା। ଖରା ଯେମିତି ହେଉଛି, ସେ ପୁରା ବିଚରା ହଇରାଣ ହେଇକି ଆଉଛି। ପ୍ରବଳ ମାତ୍ରାରେ ଖରା ହେଉଛି, କ'ଣ କରିବ ସେ ଆଉ? ତଥାପି ମୁଁ ଗାଡ଼ିରେ ପୁରା ଏସି ଚିଲ୍ କରି ରଖିଦେଇଛି, ଆସିବ ପୁଣି ବସିବନି ଶାନ୍ତିରେ। ତ ଏକ୍ଜାମ୍ ଦବାକୁ ଆଇଛନ୍ତି ମ୍ୟାଡ଼ାମ୍। ଖରା ପ୍ରବଳ, ଖରା ପ୍ରବଳ।
ଗରମ ବହୁତ ଜୋରେ।
କେମିତି ହେଲା ଏକ୍ଜାମ୍?
ମ୍ୟାଥ୍ ଟିକେ ହାର୍ଡ ଥିଲା।
ହାର୍ଡ ଥିଲା? କେତେଟା କୋଶ୍ଚିନ୍ ଥିଲା?
100।
100ଟା କୋଶ୍ଚିନ୍, ଦେଢ଼ ଘଣ୍ଟା ନା 90 ମିନିଟ୍ ନା କେତେ? 60, 30, 90 ମିନିଟ୍ ନା? ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍। ଆଉ କେତେ ଟୋଟାଲ୍, କେତେଟା ତ ଆନ୍ସର୍ ଦେଇଛୁ? ଟୋଟାଲ୍ 100ଟା କୋଶ୍ଚିନ୍ ଆଟେଣ୍ଡ କରୁଛୁ?
ନା, କାହିଁକି ମାର୍କ କଟିବ।
ମାଇନସ୍ ମାର୍କିଂ ଅଛି କି?
33, 0.33।
ମାନେ ଯେତିକି ଆସିଛି ସେତିକି ଦେଇଛୁ ନା, ସେଟା ବେଷ୍ଟ ବେଷ୍ଟ।
ଅଜା ଦେଇ ହବନି। ଗ୍ରେସ୍ ମାର୍କ ବି ମିଳିଗଲା, କଣ ଦରକାର ଆଉ? ଆଉ କିଛି ମିଳିବ।
ଆଚ୍ଛା।
ଆରେ କିନ୍ତୁ ହଲରେ ନା ଆମେ ବୋଧେ 10 ଜଣ ଖଣ୍ଡେ ଥିଲୁ କି କଣ।
ମାତ୍ର?
ହଁ, କାହିଁକି ନା ଆମ ହଲରେ ପିଲା କେହି ଆଟେଣ୍ଡ କରୁନାହାନ୍ତି।
ଓହୋ।
ଆଜି
ଲାଷ୍ଟ ଗୋଟେ ଝିଅଟା ପୁରା ଏକ୍ଜାମ୍ ତମେ 12:31ରେ ଆସିକି ପହଞ୍ଚିଲା ଗେଟ୍ ପାଖରେ। ତା ବାପା ନେଇକି ତାକୁ ଆସିଲେ, ତ ଛାଡ଼ିଲେ ବୋଧେ ଭିତରକୁ।
ସେଠୁ ତାପରେ ହଉଛି ଆଜି ଏସ୍ଏସ୍ସି ଏକ୍ଜାମ ରହୁଛି ନା।
ଭଲ।
ଏଇଟା OSSSC, ସେଇଟା OSSC, ସେଇଟା ହେଲା ଓନ୍ଲି ଏସ୍ଏସ୍ସି। ତ ପିଲା କୋଉଟା ଦେବେ?
ଓହୋ, ଦିଟା ଯିଏ ପକେଇତେ ସେ ହଇରାଣ ହେଇଯିବ।
ହଁ, ତାପରେ ବି ବର୍ଷେ ପରେ ଏକ୍ଜାମ ହଉଛି ତ।
ହଁ, ଦେଢ଼ ବା କିଲୋ ପିଜୁଳି।
ଆରେ, ଟିକେ ଚାଖନ୍ତୁ ପିଜୁଳିଟା, ତାପରେ କହିବେ।
ଦିଅ, ଦେଖିଆ ଦେଖିଆ। 1.5 କିଲୋକୁ 100 ନା?
ଆଜ୍ଞା।
ଖଣ୍ଡେ ଦିଅ ମ, ଖଣ୍ଡେ ଦିଅ।
ନିଅ, ଗାଡ଼ିରେ ଖଣ୍ଡେ ଦେବୁ, କାରେ ଖାଇବେ।
କିଲେ ଦେଇଦେବ ନହେଲେ ଆଉ।
ଆଜ୍ଞା ହଁ, ଖାଇ ଚଖେଇକି ଆଣନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ହୁଁ ହୁଁ ବଢ଼ିଆ ଅଛି।
ଭଲ ଲାଗୁଛି ନା ସାର୍?
ଏଇଟା ପୁରା ଗାଁ ପିଜୁଳି।
ବାବା, ହଁ, ଗାଁ ଲୋକାଲ ମାଲ।
ହୁଁ, ଦିଅ, କିଲୋ ଦେଇଦିଅ। ବେଶୀ ବଡ଼ ଦିଅନି ଭାଇ, ମିଡ଼ିୟମ୍ ସାଇଜ୍ ଦିଅ।
ଯୋଉଟା ଭଲ ଖାଇବାକୁ ଭଲ ହବ।
ହଁ, ଦିଅ। ବଢ଼ିଆ ଲାଗୁଛି ପିଜୁଳିଟା।
ସାର୍, ଏଇ ଲୋକାଲ ମାଲ ବୋଲି ଜାଣିଲ, ଏ ଆଣୁଛୁ, ଆଉ ବାହାର ଜିନିଷ ଟିକେ କ'ଣ ନେବେ ଲୋକ? ମିଳୁନି।
ତମର ଫୋନ୍ ପେ ଅଛି?
ଫୋନ୍ ପେ ନାହିଁ ଭାଇ।
ଆଉ କ୍ୟାସ୍ ଖାଲି?
ହଁ।
1.5 କିଲୋ ଆଣିଲି ପିଜୁଳି ଆଉ କିଲେ ଆଣିଲି ସେଉ, ହେଲା।
ସେ ପଇସା କେମିତି ନେଲେ?
ଜଣେ ଯାଉ, ଜଣେ ଭାଇ ଦେଖାହେଲେ ସେଇଠି। ମୁଁ କହିଲି, ଭାଇ, ମୋ ପାଖରେ କ୍ୟାସ୍ ନାହିଁ, କାହିଁକିନା ମୁଁ ଫୋନ୍ ପେ କରିବି ବୋଲି। ଭାଇ କହିଲେ, 6 ଟଙ୍କା ଦେଇଦେଉଛି ମୁଁ, ଆଉ ଆପଣ ଦେଇଦିଅନ୍ତୁ। ଫୋନ୍ ପେ କରିଦେଲି ଆଉ, ବୁଝିଲେ ତ? ଆମେ ଆସିକି ପହଞ୍ଚିଗଲୁ ଏବେ ଫିଲ୍ମ ବୋର୍ଡ଼ ଟିକେ ବିରିୟାନୀ ଖାଇବା ପାଇଁ। ଆଜି ହେଉଛି ମ୍ୟାଡ଼ାମଙ୍କ ଦିନ, ହେଲା। ସେ ଛୁଟି ନେଇଛି ବୋଲି ଆଜି ତା ଦିନ ଟୋଟାଲି, ହେଲା। ବିରିୟାନୀ ଖାଇକି ଆସିଛି, ବିରିୟାନୀ ସରିଯାଇଛି। ଅଲଗା ଜିନିଷ କ'ଣ ଅର୍ଡ଼ର କରିଛି ତା ଦେଖୁଛି। ଆଉ ଫ୍ରାଏଡ଼ ରାଇସ୍ ଫ୍ରାଇସ୍ ଦେ, ଯେଉଁଟା ଭଲ ଲାଗୁଛି ଦେଖ, ମଗା, ହେଲା।
ଚିକେନ ଫ୍ରାଏ ରାଇସ୍ ଗୋଟେ ମଗେଇଦବା।
ହଁ।
ତା ସହିତ ଆଉ ଗୋଟେ କ'ଣ ଗ୍ରେଭି ଆଇଟମ୍ କ'ଣ ଗୋଟେ ଫେର ମଗେଇବାକୁ ପଡ଼ିବ।
ଯଦି କ'ଣ ମଗେଇବ? ଫ୍ରାଏ ରାଇସ୍ କଚୁମ୍ବର ନେଇ ଆସିଲେ ବେଷ୍ଟ ହେବ, ସେଦିନ ଆଣିକି।
ହଁ, କହିଲୁ।
ହେଲା, ଫ୍ରାଏ ରାଇସ୍ କୋଉଟା କି? ସେଇଟା chicken fried rice. Fried rice, କଚୁମ୍ବର ଏବେ ଟ୍ରାଏ କରିଦେବା, ତାପରେ ଯାଇ ବାହାରେ କଥା ହେବା, କାରଣ ଭିତରେ ବାଜୁଛି ଗୀତ ଫିତ, କପିରାଇଟ୍ ଲାଗିବ। ସେଥିରେ ଗୋଟେ ଫିଟି ଚାଲିଲାଣି ଟୋଟାଲି।
ଭୋକ ଜୋରେ।
ହଉ, ଖାଇଦେ ଖାଇଦେ। ତ।
ଆମେ କଲୁ ବିରିୟାନୀ ଖାଇବା ପାଇଁ। ଆକ୍ଚୁଆଲି ବିରିୟାନୀ ସେଠି ନଥିଲା ଆଜି।
ଯାହା ବି ଖାଇଲି ଟେଷ୍ଟି ଥିଲା।
ଆମେ ଫ୍ରାଏଡ୍ ରାଇସ୍ ଖାଇଦେଲୁ। ବିରିୟାନୀ ଫିଲ୍ ନେବା ପାଇଁ କଚୁମ୍ବର ଖାଇଥିଲୁ ହେଲା। ଆଉ କ'ଣ କରିବା? ବିରିୟାନୀ ସରିଯାଇଥିଲା। ଫ୍ରାଏଡ୍ ବିରିୟାନୀ ଥିଲା, ଦମ ବିରିୟାନୀ ସରିଯାଇଥିଲା। ମୁଁ ଦମ ବିରିୟାନୀ ଖାଇବାକୁ ଚାଲି ଯାଇଥିଲି, ମିଳିଲାନି। ଆଉ ଛାଡ଼। ତ ଆମେ ଏବେ ଖାଇ ପିଇ ଦେଇକି ଚାଲିଲୁ ଗୋଟେ ବୋବାଲ ଜାଗାକୁ। କୋଉଠି ଯାଉଛୁ ଆମେ?
ଆମ କଟକରେ ନୂଆ ଓପନ ହେଇଛି।
କ'ଣ?
କାଲି ମୁଁ ଦେଖେଇକିରି ଆସିଥିଲି। ସେଇ ରୋଡରେ ଆଇଲା ବେଳକୁ ଦେଖିଲି ବହୁତ ଜାମ୍ ଥିଲା।
ଜୁଡିଓ ଆମେ ଯାଉଛୁ ଏବେ। କଟକରେ ନୂଆ ଓପନ ହେଇଛି।
ଆମେ ଯାଉଛୁ ଜୁଡିଓ, ଦେଖିବା କଣ କଣ କଲେକ୍ସନ ଆସିଛି।
ଦେଖିବା। ଦେଖିବା କ'ଣ କ'ଣ କଲେକ୍ସନ ଆଇଛି।
ଆଜି ପୁରୀ ମତେ ସପିଂ କରେଇବେ।
ନା, ଆଜି ମତେ ସ୍ୱରାଜ ଲକ୍ଷ୍ମୀ ସପିଂ କରେଇବେ।
ଆକାଉଣ୍ଟ ନିଲ୍।
ହେ ହେ ହେ, 30,000 ଟଙ୍କା ଆକାଉଣ୍ଟରେ ଅଛି, ସପିଂ କରେଇବେ ସେ।
ଥିଲା ଧନ୍ଦ ଦେଖିଥିଲ ମୋ ଆକାଉଣ୍ଟ।
ଆଜି ମୁଁ ଦେଇକି ଯାଇଥିଲି ଗୋଟେ ପିଲାକୁ ଏକ୍ଜାମ ଦବା ପାଇଁ, ସେଇ ଖୁସିରେ।
ନା, ସେଇଥିପାଇଁ ତମେ କଣ ମୋ ଫୋନ ଚେକ୍ କରିଦେଇଛ ନା କଣ ମୋ ଆକାଉଣ୍ଟରେ କଣ ଅଛି?
ୟେସ୍, ତ ସେଇ ଖୁସିରେ ମତେ ଦବ ସିଏ ଆଜି ଗୋଟେ ଟି ସାର୍ଟ। ହେଲା ନା, ମୁଁ ବେଶୀ ବଡ଼ ଆଶା ମୁଁ କରେନି, ଛୋଟ ଛୋଟ ଯୋଉଟା କି ଦେଇପାରିବ। ନ ଦେଇପାରିବ କାହିଁ ଆଶା କରିବି?
ମୁଁ କଣ କେବେ ତମକୁ କିଛି ଦେଇଛି?
ଏଇ ଗୋଟେ 200 ଟଙ୍କା ଟି ସାର୍ଟ ଦବନି? ସେ ଦବ ନା ଦବନୁ?
ତ ମୁଁ ବ୍ରାଣ୍ଡେଡ ଦେଇଛି।
ହଁ କି? ଚାଲ, ଆମେ ଜୁଡିଓ ଯିବା, ସେଠି ଦେଖିବା କ'ଣ ସବୁ ଜିନିଷ ଅଛି, ଦେଖିବା କେନ୍ତା ଭିଡ଼ ହେଇଛି। ଚାଲ।
ତ ଆମେ ଏବେ ଆସି ପହଞ୍ଚିଗଲୁ ଜୁଡିଓ ଫ୍ରଣ୍ଟରେ।
ପୁରା ବଡ଼ ସ୍ପେସ୍ଟା ପୁରା ହେଇଛି ଏଇଟା। ତଳେ ଝିଅ ପିଲାଙ୍କର ସବୁ ଜାଗା ଏଇଟା ପୁରା ସ୍ପେସିୟସ୍ ଅଛି। ଦେଖିବା କ'ଣ ଜିନିଷ ସବୁ ଅଛି, ଦେଖିବା, ଦେଖିକି ନେବା। ଆଉ କ'ଣ ଲାଗୁଛି? କ'ଣ ଭଲ ଜିନିଷ ଅଛି? ହେଁ?
ଦେଖିବା କଣ ନବା ଆଉ।
କ'ଣ କ'ଣ?
ଦେଖିବା।
ଇଏ ତାର ବୁଲି ବୁଲି ଦେଖୁଛି ପୁରା ରଙ୍ଗ ବେରଙ୍ଗ। ଏଇଟା ପୁରା ଫାଷ୍ଟ ଫ୍ଲୋରଟା। ଏଇଟା ଗ୍ରାଉଣ୍ଡ ଫ୍ଲୋର ଆମେ ଥିଲୁ, ଫାଷ୍ଟ ଫ୍ଲୋରକୁ ଆସିଲୁ। କେବଳ ଝିଅ ପିଲାଙ୍କର। ଆ ପର ଫ୍ଲୋରଟା, ଉପର ଫ୍ଲୋରଟା ଅଛି ଆମର ପୁଅ ପିଲାମାନଙ୍କର।
ଆଜି ଆମେ ଯୁଆଡେ ଯାଉଛେ, ନା ଆମକୁ ବିରିୟାନୀ ମିଳିଲା, ନା ଜୁଡିଓ ଆଇଲେ, ଜୁଡିଓରେ କିଛି ମିଳିଲା।
ପାର୍କିଂ ଆକ୍ଚୁଆଲି କ'ଣ ପାର୍କିଂ ପ୍ରୋବ୍ଲେମ୍ ଟିକେ ହେଇଛି।
ଏତେ ଗହଳି ହେଲା ଯେ ଜୁଡିଓ ଓପନିଂ ପରେ ତ ପୁରା ଜୁଡିଓ ସିଲ୍ କରିଦେଲେ।
ତାଙ୍କର ସମସ୍ତେ ବାହାର କରିଦେଲେ। ଦେଖନ୍ତୁ, ପୁରା ସମସ୍ତେ ଦେଖନ୍ତୁ ବାହାରେ ଠିଆ ହେଇଛନ୍ତି, ଭିତରେ କେହି ନାହାନ୍ତି, ପୁରା ବନ୍ଦ। ଆମେ ଆଶା କରିଥିଲୁ ମଲ୍ଲିକି, ମଲ୍ଲି ଛାଡ଼ିକି ଚାଲିଗଲା, କାଲିକି ଆସିବ କହିଲା। ଜୁଡ଼ିଓ ଯାଇଥିଲୁ, କିଛି ମିଳିଲାନି ଆମକୁ ଜୁଡ଼ିଓରେ। ମାନେ କଲେକ୍ସନ କିଛି ଆପଣ ଆସେନି ଜୁଡ଼ିଓ। ଏମିତିରେ ତ ବନ୍ଦ କରିଦେଲେ, କ'ଣ ଆସିକି ସବୁ ବନ୍ଦ କରିଦେଲେ। ଦୁଇରେ କଲେକ୍ସନ ବି ଭଲ କିଛି ନାହିଁ ଏମିତି ଜୁଡ଼ିଓରେ। ଏଇ କଟକ ଜୁଡ଼ିଓରେ ବୋଧେ ନୂଆ ନୂଆ ଖୋଲିଛି ତ।
ଫାଷ୍ଟ ଜୁଡିଓ ଲାଇଟ୍ କଟ୍ ହେଲା।
ଆଣିନି ଆଉ। ହଁ, ଫାଷ୍ଟ ଲାଇଟ୍ କଟିଲା। ମୁଁ କହିଲି କ'ଣ ଲାଇଟ୍ ବନ୍ଦ ହେଇଗଲା? ସେ କହିଲେ କ'ଣ ହେଇଥିବ, ଦେଖିବାକୁ ଯାଇଛନ୍ତି। ଆଉ ତା ଦେଖିଲା ତଳେ ଯେଉଁ ପୋଲିସ ଯେଉଁ ଫୋର୍ସ ଠିଆ ହେଇଥିଲେ, କ'ଣ ବାଟାଲିୟନ, ଯେଉଁ ଆମର ଯେଉଁ ମିଲିଟାରୀ ଡ୍ରେସ୍ ପିନ୍ଧିଥାନ୍ତି, ମିଲିଟାରୀ ଡ୍ରେସ୍, ସେ ଠିଆ ହେଇଥିଲେ।
ବାଟାଲିୟନ।
ତାପରେ ଦେଖିଲା ବେଳକୁ ବାହାରେ କ'ଣ ଏମିତି କ'ଣ ପାର୍କିଂ ଫାର୍କିଂ ଅସୁବିଧା ହେଇଛି, ସେଥିପାଇଁ ବନ୍ଦ ବାନ୍ଦ କରିଦେଇଦେଲେ। ସିଲ୍ ଫିଲ୍ କରିବା ପାଇଁ କହୁଥିଲେ, କ'ଣ ହବ ଭଗବାନ ଜଣା। ପଳେଇଲୁ। ଆଉ ଟିକେ ଖୋଜିଥାନ୍ତେ, ମୁଁ ପୁଅ ପିଲା ସେକ୍ସନ୍ ଗଲାବେଳକୁ ବନ୍ଦ। ଆଉ ଭୁବନେଶ୍ୱର ଅପେକ୍ଷା ଟିକେ ଏଠି କଲେକ୍ସନ୍ ଟିକେ ମାନେ ଭଲ ନାହିଁ। କିନ୍ତୁ 2-3 ଦିନ ହେବ ଖୋଲିଛି, ଆସିନଥିବ ମୋତେ ଲାଗୁଛି, କାହିଁକିନା ଜୁଡ଼ିଓ ତ ଭଲ କଲେକ୍ସନ୍ ଦିଏ। ଆସିବ ଆଉ ଦୁର୍ଗା ପୂଜା ଟାଇମ୍ଟା ଅଛି। ଫାଙ୍କା ଫାଙ୍କା ଲାଗୁଛି, ବେଶୀ ଜିନିଷ ବି ରଖିନାହାନ୍ତି।
ଆକ୍ଚୁଆଲି ବଡ ସ୍ପେସ୍ ନେଇଛନ୍ତି, କିନ୍ତୁ ଜିନିଷ କମ ଅଛି।
ଆସିବ, ଆସିବ, ଜିନିଷ ଆସିବ, ନୂଆ ଜିନିଷ ଆସିବ। ଆମର ଦୁର୍ଗା ପୂଜାର ମାହୋଲ ପୁରା ଫିଲ୍ ହେଲାଣି ଏବେ ନା? ଲାଇଟ୍ ଫାଇଟ୍ ତ ଲାଗିଲାଣି। ଆମ ଚାଳିଆଗଞ୍ଜ ଦୁର୍ଗା ମଣ୍ଡପ ଗେଟ୍ ଫେଟ୍ ବନା ଚାଲିଛି। ପୁରା ଦୁର୍ଗା ପୂଜାର ମାହୋଲ। ଆଉ 10 ଦିନ ପରେ ପୁରା ଝଲଝଲ ହବ ଏରିଆ ପୁରା ନା?
10 ଦିନ ବି ନୁହଁ, ବହୁତ ଜଲ୍ଦି।
ଝଲମଲ। ଝଲମଲ ପୁରା ଏରିଆ ହବ 10 ଦିନ ପରେ।
ଯାଉଛୁ।
ଆମେ ଯାଉଛୁ ରିଲାଏନ୍ସ। ସେପଟେ ତ ଦୋଳମୁଣ୍ଡି ପଟେ ରିଲାଏନ୍ସରେ ପାର୍କିଂ ନାହିଁ। ଆମେ ଏପଟେ ଆସୁ ଚାଳିଆଗଞ୍ଜ ପଟରେ ରିଲାଏନ୍ସ ଅଛି, ନୂଆ ବଜାର।
ନୂଆ ବଜାର ରିଲାଏନ୍ସ।
ନୂଆ ବଜାର ରିଲାଏନ୍ସ ଆମେ ଯାଉଛୁ। ତ ଆମେ ଆସିଛୁ ଆମ ଚୁଗୁଲ ପାଇଁ ଡ୍ରେସ୍ ନେବା ପାଇଁ, ଦୁର୍ଗା ପୂଜା ପାଇଁ। ଉପରେ ସେ ତାର କିଣାକିଣି କରୁଛି।
ବଢିଆ ଲାଗୁଛି।
ହଁ, ଏଇଟା ବଢ଼ିଆ ଲାଗୁଛି। ଏଇ ନହେଲେ ଛୁଆଙ୍କୁ ମଜା ଲାଗିବ, ତମେ ପିନ୍ଧେଇକି ଭଲ ଲାଗିବ। ମିକି ମାଉସ୍ ଅଛି, ଇଏ ଅଛି।
ଏଟା ପିଓର କଟନ ବି ଅଛି, ତାକୁ ସ୍ମୁଥ ବି ଲାଗିବ ପିନ୍ଧିବା।
ହଁ, ଟିମ୍ ସ୍ପିଡ଼ର ତ ଭଲ ଜିନିଷ ଆଉ।
2ରୁ 3, 3ରୁ 4 ନବା ନା 2ରୁ 3 ନବା? ତାକୁ 3ରୁ 4 ହିଁ ହବ।
ହଁ, ଦେଖିବା।
ମାନେ ଏଜ୍ ତାକୁ ଏବେ 3।
3 ହେଇଯିବ ତା, ଡିସେମ୍ବର 3 ହେଇକି 4 ଚାଲିବ ତାକୁ।
ହଁ।
ଏଇଟା ଦେଖ, ଏଇଟା କେତେ ଅଛି?
3 ଟୁ 4 ଅଛି।
ଏଇଟା ତାକୁ ହେଇଯିବ ମତେ ଲାଗୁଛି। ତ ବହୁତ ଦିନ ପରେ ପୁରା ଫର୍ମାଲ ଲୁକ୍ ଆସିଲି ହେଲା। ମୁଁ ଫର୍ମାଲ ଆଗରୁ ପିନ୍ଧୁଥିଲି, କିନ୍ତୁ ତାପରେ ଜିନ୍ସ ପ୍ୟାଣ୍ଟ ଶସ୍ତା ଟିକେ, ଏରା ସବୁ ଆଇରନ୍ ଫାଇରନ୍ ଦେବାକୁ ପଡ଼ିବ। ସୋରା ପୁରା ଜବରଦସ୍ତ ତମ ଫର୍ମାଲ ଗେଟଅପ୍ରେ ଆସ, ବୁଲାବୁଲି ଯିବା। ଆଉ କେମିତି ଲାଗୁଛି କହିବେ ହେଲା।
କମେଣ୍ଟ ଦେଖ କେମିତି ଲାଗୁଛି। ଖାଲି ଜୋତାଟା ହେଇଗଲେ ଖେଳ ଆଉ ଭଲ ଲାଗୁଛି। ହେଁ, ତ ମୋର ତ ସବୁ ଜିନିଷ ହେଇଗଲା ସପିଂ। ଇଏ ଜବରଦସ୍ତି କରିଲା ମୋତେ ସେ ଯେଉଁ ଫର୍ମାଲ ଡ୍ରେସ୍, ତାର ଏବେ ଦେଖାହବ। ହେଲା, ଚାଲ।
ହଁ, ଯଦି ବି ନେଇଛ ମୁଁ ଦେଇଦେବି ପେମେଣ୍ଟ ଆଉ ବ୍ୟସ୍ତ।
ହଉ ଚାଲ। ମ୍ୟାଡ଼ାମଙ୍କର ଡ୍ରେସ୍ ଆସିଗଲା। ହେଁ, ଏଟା କ'ଣ ଦର କ'ଣ ଏଟାକୁ? ପିଲାଜୋ। ଆଉ ବୁଲିଯା ଆଡ଼େ, ବୁଲିଯା ଆଡ଼େ, ବୁଲିଯା ଟିକେ ଏପଟକୁ। ଭଲ ଲାଗୁଛି। ହୁଁ, ବଢ଼ିଆ ଲାଗୁଛି। ଏବଂ ଏଇଟା ଗୋଟେ ଗିଫ୍ଟ ଆମକୁ ମିଳିଲା, ଶ୍ୱଶୁର ଘର ଗିଫ୍ଟ ଗୋଟେ ହେଲା, ଗୋଟେ ୱାଟର ହିଟର। 3500 ଟଙ୍କା ଆମେ କିଣିଲୁ ଜିନିଷ, ଏତିକି ଆଣିଲୁ ଆମେ।
3500, 3700।
3700 ଟଙ୍କା ଜିନିଷ କିଣା ହେଲା। ଏଇଟା ପୁଣି ଆମର କେତେ ନେଲା? 250 ଟଙ୍କା ନା?
ହଁ।
250 ଟଙ୍କା ନାଇଁ? ହଉ ହେଲା, ସେ କାମ ଦେବ ୱାଟର ହିଟରଟା ନା। ଚାଲ, ତ ଆମର ଫାଇନାଲି କିଣାକିଣି ସଇଲା। ଓକେ।
मैं तो थक गई।
ଆଉ ବୁଲି ବୁଲି ସେଠି ଯେଉଁ ଭଉଣୀ ଥିଲେ, ଆମକୁ ଜବରଦସ୍ତି କହିଲେ, 3500 ଟଙ୍କା କିଣି ଦିଅନ୍ତୁ ସାର୍, ଏତେ କିଣିଲେଣି, ଏତେ କିଣିଲେଣି। ଆମେ ଲାଷ୍ଟକୁ କିଣିଲୁ। ଆଉ ସେ ଯେଉଁ ଇଏଟା ଆଣିଲୁ, କ'ଣ ସେ କେଟିଲଟା ନେଇକି ଆଇଲୁ।
କେଟିଲ୍।
ଭଲ କାମ ଦେବ, ଖରା ଶୀତ ଦିନ ଆଗକୁ ଆସୁଛି।
ଶୀତ ଦିନ କଣ, ଏବେ ବି କାମ ଦେଇପାରିବ।
ଏବେ ବି କାମ ଦେବ, ଗରମ ପାଣି।
ସବୁ କାମ ଦେଇପାରିବ।
ତ ହେଲା କଥା। ତ ଏମିତି ଛୋଟ ଛୋଟ ସବୁ ବ୍ଲଗ୍ ଆସିବ। ବାହାଘର ସପିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଅଳ୍ପ ଅଳ୍ପ ହେଇଛି। ସୁନା କିଛି କିଣା ହେଇଛି।
10% ବୋଧେ ହେଇଛି।
10% ହେଇଛି। ତାପରେ ଶାଢ଼ୀ ଫାଢ଼ୀ ଅଛି, ସେରୱାନୀ ଅଛି, ବ୍ଲେଜର ଅଛି, ମାନେ ରିସେପସନ୍ର ଗେଟଅପ୍, ବାହାଘର ଗେଟଅପ୍, ତାପରେ ଘର ଲୋକଙ୍କ ପାଇଁ ଜିନିଷ, ତାପରେ ଆହୁରି ଦୁନିଆ ଜିନିଷ ଅଛି। ମେନୁ ତ ଫାଇନାଲ୍ ହେଇଯାଇଛି। ଦେଖିବା, ଆହୁରି ପୁଣି ଗାଡ଼ି ବୁକିଂ ହେବ, ଦୁନିଆ ଆହୁରି ଅଛି। ତ ଗୋଟେ ଗୋଟେ ଭିଡ଼ିଓ ଆସେ, ମୁଣ୍ଡ ସବୁ ଖରାପ ହେଇଗଲେ ଭାବିଲା ବେଳକୁ ଏଗୁଡ଼ାକ। ଦେଖିବା କେତେ ଆଡ଼େ କ'ଣ ଯାଉଛି। ଆଉ କ'ଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦିଅ।
ତ
ଜୋର ଟିକେ, ଜୋରେ, ହଁ।
ତ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଖାସ କରି କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ, ଖରାପ କମେଣ୍ଟ ଦିଅନ୍ତୁ।
ହଁ, ଖରାପ କେହି ଦେଉନାହାନ୍ତି, 10% ତ ରହିବ ଖରାପ, ମାନେ ଏତେ ଖରାପ ବି କିଏ ଲେଖୁନାହାନ୍ତି, ତାଙ୍କ ହିସାବରେ ଦେଉଛନ୍ତି। କିଛି ଅସୁବିଧା ନାହିଁ, ଆରାମସେ କମେଣ୍ଟ ଫମେଣ୍ଟ ଦିଅନ୍ତୁ, ଟିକେ ଲାଇକ୍ ଫଲୋ କରୁଥାନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସିବ, ଏତିକି ତ ଆପଣଙ୍କୁ କଥା ଦେବୁ। ନଙ୍ଗା ନଙ୍ଗା ଭିଡ଼ିଓ ସବୁ ଆସିବ, ହେଲା, ଆସିବ, ଦେଖିବେ ଆପଣ ମଜା ନେବେ ନା କ'ଣ? ତ ରହିଲୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। ଦଶହରା ଆସୁଛି, କିଣାକିଣି କରି ମଜା କରନ୍ତୁ।
ବୋବାଲିଆ ଦଶହରା ବୁଲନ୍ତୁ।
ହେଲା, କଟକ ଦଶହରା। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।